ବିଧାୟକ ଏକାମ୍ର ଭୁବନେଶ୍ୱର ଶ୍ରୀ ବାବୁ ସିଂ ମହୋଦୟ, ଏଠାରେ ଉପସ୍ଥିତ ଥିବା ରାଜ୍ୟର ସଭାପତି ତଥା ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ଓଡ଼ିଶାର ପ୍ରଭାରୀ ଦାୟିତ୍ୱରେ ଥିବା ବିଜୟପାଲ ତୋମାର ସିଂଜୀ, ମାନ୍ୟବର ଏଠି ଉପସ୍ଥିତ ଥିବା ଅନ୍ୟ ସମସ୍ତ ମନ୍ତ୍ରୀ ପରିଷଦର ସଦସ୍ୟଗଣ, ମାନ୍ୟବର ସାଂସଦ ବୃନ୍ଦ, ମାନ୍ୟବର ବିଧାୟକ ବୃନ୍ଦ, ଏଠି ଉପସ୍ଥିତ ଥିବା ସମସ୍ତ ମାନ୍ୟବର ଅତିଥି ବୃନ୍ଦ, ପଦ୍ମ ପୁରସ୍କାର ପ୍ରାପ୍ତ ସମସ୍ତ ଅତିଥି ମହୋଦୟଗଣ, ସାଧୁସନ୍ଥଗଣ, ବିଚାର ପରିବାରରୁ ଆସିଥିବା ସମସ୍ତ ଅଧିକାରୀ ବୃନ୍ଦ, ଗଣମାଧ୍ୟମର ସମସ୍ତ ବନ୍ଧୁମାନେ, ଆଜି ହର ଘର ତିରଙ୍ଗା ଅଭିଯାନର ଶୁଭାରମ୍ଭ ସମାରୋହରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ପ୍ରତ୍ୟେକ ଭାରତୀୟଙ୍କର ପାଇଁ ଏକ ଅତ୍ୟନ୍ତ ଇଏ ଶୁଭ ଦିନ। ଆଜି ହେଉଛି ଅଗଷ୍ଟ କ୍ରାନ୍ତି ଦିବସ। ଆଜିଠାରୁ 84 ବର୍ଷ ତଳେ ଆଜିର ଦିନରେ ଆରମ୍ଭ ହୋଇଥିଲା ଭାରତ ଛାଡ଼ ଆନ୍ଦୋଳନ, ଯାହା ସ୍ୱାଧୀନତା ସଂଗ୍ରାମର ଅନ୍ତିମ ପର୍ଯ୍ୟାୟ ଥିଲା। 1942 ମସିହା ଅଗଷ୍ଟ 9 ତାରିଖରେ, ଅର୍ଥାତ୍ ଆଜିର ଏ ପବିତ୍ର ଦିନରେ ମୁମ୍ବାଇର ଗୋୱାଲିଆ ଟ୍ୟାଙ୍କ ମଇଦାନ, ଯାହାକୁ ଆମେ ଅଗଷ୍ଟ କ୍ରାନ୍ତି ମଇଦାନ ଭାବେ ଜାଣୁ, ସ୍ୱାଧୀନତା ସଂଗ୍ରାମୀମାନେ ତିରଙ୍ଗା ଉତ୍ତୋଳନ କରି ବ୍ରିଟିଶ ସରକାର ବିରୁଦ୍ଧରେ ଅନ୍ତିମ ଯୁଦ୍ଧ ଡାକରା ଦେଇଥିଲେ। ଏହାପରେ ଭାରତ ଛାଡ଼ ଆନ୍ଦୋଳନ ସାରା ଦେଶରେ ବ୍ୟାପି ଯାଇଥିଲା। ସ୍ୱାଧୀନତା ସଂଗ୍ରାମୀମାନେ ବିଭିନ୍ନ ଅଫିସ ଅଦାଲତ ଉପରେ ବ୍ରିଟିଶ ପତାକାକୁ ଓହ୍ଲାଇ ତିରଙ୍ଗାକୁ ସର୍ବସଗର୍ବେ ସମସ୍ତ କାର୍ଯ୍ୟାଳୟମାନଙ୍କରେ ଉଡ଼େଇଥିଲେ। ଆଜି ପ୍ରତ୍ୟେକ ଭାରତୀୟଙ୍କର ହୃଦୟରେ ଦେଶ ପ୍ରେମର ଗୋଟାଏ ନୂତନ ତରଙ୍ଗ ସୃଷ୍ଟି ହୋଇଛି। ଆମ ପ୍ରିୟ ଜାତୀୟ ପତାକା ତିରଙ୍ଗା କେବଳ ତିନୋଟି ରଙ୍ଗର ଏ ସମାହାର ନୁହେଁ, ଏହା ଆମ ଦେଶର ଗୌରବ, ସ୍ୱାଭିମାନ ଏବଂ 140 କୋଟି ଭାରତୀୟଙ୍କର ଗର୍ବ, ଆଶା ଓ ଆକାଂକ୍ଷାର ଇଏ ହେଉଛି ତାର ନିଚ୍ଛକ ପ୍ରତୀକ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନରେ ଆରମ୍ଭ ହୋଇଥିବା ଏହି ହର ଘର ତିରଙ୍ଗା ଅଭିଯାନ ଆଜି ସାରା ଦେଶରେ ଏକ ଗଣ ଆନ୍ଦୋଳନର ରୂପ ନେଇଛି। ଏହି ଅଭିଯାନ ପ୍ରତ୍ୟେକ ନାଗରିକଙ୍କୁ ଦେଶ ସହ ସିଧାସଳଖ ଯୋଡ଼ିବାରେ ଏକ ଅପୂର୍ବ ସୁଯୋଗ ଆଣିଦେଇଛି। ଆଉ ଏକ ସପ୍ତାହ ପରେ ଦେଶ ସ୍ୱାଧୀନତା ଦିବସ ପାଳନ କରିବ। ସାରା ଦେଶ ଦେଶ ପ୍ରେମରେ ପ୍ଲାବିତ ହୋଇଯିବ। ଦେଶର ସ୍ୱାଧୀନତା ପାଇଁ ତ୍ୟାଗ ବଳିଦାନ ଦେଇଥିବା ସ୍ୱତନ୍ତ୍ର ସେନାନୀଙ୍କୁ ଦେଶ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ ମଧ୍ୟ କରିବ। ସବୁ ସଂଘର୍ଷ, ଆନ୍ଦୋଳନ ତଥା ବିପ୍ଳବର କିଛି ପ୍ରତୀକ ଥାଏ, ଯାହା ସଂଗ୍ରାମୀଙ୍କୁ ଏକତାର ସୂତ୍ରରେ ବାନ୍ଧି ଦେଇଥାଏ। ବନ୍ଧୁଗଣ, ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ମୁଖ୍ୟ ପ୍ରତୀକ ଥିଲା ତିରଙ୍ଗା ଏବଂ ମୁଖ୍ୟ ସ୍ଲୋଗାନ ଥିଲା ବନ୍ଦେ ମାତରମ୍। ସଂଗ୍ରାମୀଙ୍କ ହାତରେ ତିରଙ୍ଗା ଏବଂ ତାଙ୍କରି ଓଠରେ ବନ୍ଦେ ମାତରମର ପ୍ରତିଧ୍ୱନିରେ ସମଗ୍ର ବ୍ରିଟିଶ ସାମ୍ରାଜ୍ୟ ଥରହର ହେଇଯାଇଥିଲା। ଆଜି ପୁଣି ଥରେ ସାରା ଦେଶକୁ ଏକତା ସୂତ୍ରରେ ବାନ୍ଧିବାକୁ ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ହର ଘର ତିରଙ୍ଗା, ଘରେ ଘରେ ତିରଙ୍ଗାର ଆୟୋଜନ ଆଜି କରାଯାଉଛି କେନ୍ଦ୍ର ସରକାରଙ୍କ ତରଫରୁ ଏବଂ ରାଜ୍ୟ ସରକାରଙ୍କର ତରଫରୁ। ଆମ ଜାତୀୟ ପତାକାର ପ୍ରତ୍ୟେକଟି ରଙ୍ଗ ଆମକୁ ଏକ ବିଶେଷ ସନ୍ଦେଶ ଦିଏ। ନାରଙ୍ଗୀ ବା କେଶରୀ ରଙ୍ଗ ଆମକୁ ସାହସ, ତ୍ୟାଗ ଓ ବଳିଦାନର ପ୍ରେରଣା ଦେଉଥିବା ବେଳେ ଶ୍ୱେତ ରଙ୍ଗ ଶାନ୍ତି, ସତ୍ୟ ଓ ପବିତ୍ରତାର ବାର୍ତ୍ତା ବହନ କରେ। ସେଇଭଳି ସବୁଜ ରଙ୍ଗ ଆମ ମାଟିର ସମୃଦ୍ଧି, ପ୍ରଗତି ଓ ଶସ୍ୟ ଶ୍ୟାମଳା ଭାରତର ଚିତ୍ର ଏବଂ ମଝିରେ ଥିବା ଅଶୋକ ଚକ୍ର ଆମକୁ ନିରନ୍ତର କର୍ତ୍ତବ୍ୟ ପଥରେ ଆଗେଇ ଯିବା ପାଇଁ ଶିକ୍ଷା ଏବଂ ପ୍ରେରଣା ଦେଇଥାଏ। ଯେତେବେଳେ ଆମେ ଆମ ନିଜ ଘରେ, କାର୍ଯ୍ୟାଳୟରେ କିମ୍ବା ବ୍ୟବସାୟିକ ଅନୁଷ୍ଠାନରେ ତିରଙ୍ଗା ଉଡ଼ାଉ, ସେତେବେଳେ ଆମେ କେବଳ ଗୋଟିଏ ପତାକା ଉଡ଼ାଉ ନାହୁଁ, ବରଂ ଆମ ଦେଶ ପ୍ରତି ଆମ କର୍ତ୍ତବ୍ୟ ନିଷ୍ଠା ଓ ସାମ୍ବିଧାନିକ ଦାୟିତ୍ୱକୁ ପୁନର୍ବାର ସଂକଳ୍ପବଦ୍ଧ କରୁ। ବନ୍ଧୁଗଣ, ଆପଣମାନେ ଜାଣିଥିବେ, 2022 ଅଗଷ୍ଟ 15 ତାରିଖରେ ସ୍ୱାଧୀନତାର 75ତମ ପୂର୍ତ୍ତି ପାଳନ ଓ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଭାରତ ସରକାରଙ୍କର ପକ୍ଷରୁ ଆମ ଜାତୀୟ ପତାକାର ସମ୍ମାନାର୍ଥେ ହର ଘର ତିରଙ୍ଗା ଅଭିଯାନର ଶୁଭାରମ୍ଭ ସାରା ଭାରତ ବର୍ଷରେ ପ୍ରତ୍ୟେକ କୋଳ ଅନୁକୂଳରେ ଆରମ୍ଭ କରାଯାଇଥିଲା। ଏଣୁ ପ୍ରତିବର୍ଷ ସ୍ୱାଧୀନତା ଦିବସର ପାଳନର କିଛି ଦିନ ଅଭ୍ୟତ ପୂର୍ବରୁ ଦେଶବାସୀଙ୍କ ମନରେ ଜାତି ପ୍ରେମକୁ ଜାଗ୍ରତ କରିବା ଉଦ୍ଦେଶ୍ୟରେ ହର ଘର ତିରଙ୍ଗା ଅଭିଯାନକୁ ଆୟୋଜନ ସାରା ଭାରତ ବର୍ଷରେ କେନ୍ଦ୍ର ସରକାରଙ୍କ ତରଫରୁ ଆୟୋଜନ କରାଯାଉଅଛି। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଦେଶର କୋଣ ଅନୁକୂଳରେ ରହୁଥିବା ପ୍ରତ୍ୟେକ ଭାରତୀୟ ଏହି ଅଭିଯାନରେ ସାମିଲ ହୋଇ ଘରେ ଘରେ ଆମ ଜାତୀୟ ପତାକା ତିରଙ୍ଗା ଉଡ଼ାଇ ଦେଶପ୍ରେମର ଏ ନିଦର୍ଶନକୁ ପ୍ରତିଫଳନ କରାଉଛନ୍ତି। ଆଜି ଐତିହ୍ୟ ତିରଙ୍ଗା ପଦଯାତ୍ରା ଆମ ସମସ୍ତଙ୍କୁ ଦେଶ ପ୍ରେମରେ ବାନ୍ଧି ରଖିବାକୁ ଉଦ୍ବୁଦ୍ଧ କରିଛି। ଆମେ ସମସ୍ତେ ଏକାଠି ହେଲେ, ମିଳିମିଶି କାମ କଲେ ଜୀବନରେ ସଫଳତା ହାସଲ କରିବା, ଏ ପ୍ରେରଣା ଆଜିର ଆମର ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଦେଶ ଜାତିର ଗୌରବ ବୃଦ୍ଧିରେ ନିଜର ଯୋଗଦାନକୁ ଆମେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଏକତା ସୂତ୍ରରେ ବାନ୍ଧି ରଖି ଆଣିପାରିବା। ଗତ ବର୍ଷ ମାନନୀୟ ମୋଦିଜୀଙ୍କ ନେତୃତ୍ୱରେ ଅପରେସନ ସିନ୍ଦୁର ଅପାର ସଫଳତା ପରେ ଏହି ତିରଙ୍ଗା ଶୋଭାଯାତ୍ରା ପ୍ରତିଟି ଦେଶବାସୀଙ୍କ ମନରେ ମାତୃଶକ୍ତିର ସମ୍ମାନ ଓ ସ୍ୱାଭିମାନ ରକ୍ଷା ଦିଗରେ ଏକ ନୂଆ ଜାଗରଣ ସୃଷ୍ଟି କରିପାରିଥିଲା। ଆଜିର ଆହ୍ୱାନ ହେଉଛି, ଆମେ ସବୁ ଭାରତୀୟ ଏକତାର ସୂତ୍ରରେ ବାନ୍ଧି ହୋଇ କାମ କରି ଚାଲିବା, ଆଗକୁ କାମ କରି ଚାଲିବା। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ମନ୍ତ୍ରରେ ଦୀକ୍ଷିତ ହୋଇ ଦେଶ ପାଇଁ ନିଜର ଅବଦାନ ଆମେ ବଜାଇ ରଖିବା। ଆଜିର ଏହି ସୌଭାଗ୍ୟମୟ ଅବସରରେ ମୁଁ ଦେଶର ସ୍ୱାଧୀନତା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ସମସ୍ତ ସଂଗ୍ରାମୀ ବୀର ଶହୀଦ ଏବଂ ଓଡ଼ିଶାର ଆମର ସପୁତମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି ଭାରତ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ଆଶା, ନୂତନ ଶକ୍ତି ଓ ନୂତନ ପରିଚୟ ସହିତ ଶ୍ରେଷ୍ଠତ୍ୱର ଆସନ ଆଡ଼କୁ ଦୃଢ଼ ଗତିରେ ଆଜି ଆଗେଇ ଚାଲିଛି। ସାରା ବିଶ୍ୱ ଆଜି ଭାରତର ସାମର୍ଥ୍ୟ, ଗଣତନ୍ତ୍ର ଓ ଆର୍ଥିକ ପ୍ରଗତିକୁ ଆଜି ପ୍ରଶଂସା କରୁଛି। ଆଜି ଅର୍ଥନୈତିକ ଦୃଷ୍ଟିକୋଣରୁ ଆମେ ପ୍ରତିଯୋଗିତାରେ ବିଶ୍ୱରେ ଚତୁର୍ଥ ସ୍ଥାନରୁ ତୃତୀୟ ସ୍ଥାନକୁ ଅଗ୍ରସର ହେବା ଆଡ଼କୁ ଆଗଉଛୁ। ଆମେ ଯେତେବେଳେ ବିକଶିତ ଭାରତ 2047ର ଏକ ସମୃଦ୍ଧ ଓ ସଶକ୍ତ ସ୍ୱପ୍ନକୁ ସାକାର କରିବା ପାଇଁ ସଂକଳ୍ପବଦ୍ଧ ହୋଇ ଆମେ ଯେତେବେଳେ ଅଗ୍ରସର ହେଉଛେ, ସେତେବେଳେ ଆମର ପବିତ୍ର ଓଡ଼ିଶା ମାଟିର ଭୂମିକା ମଧ୍ୟ ଅତ୍ୟନ୍ତ ନିର୍ଣ୍ଣାୟକ, ଗୁରୁତ୍ୱପୂର୍ଣ୍ଣ। ଆଉ ସେଥିପାଇଁ ସମୃଦ୍ଧ ଓଡ଼ିଶାକୁ ପାଥେଇ କରି ଆଜି ଓଡ଼ିଶା ନୂଆ ଓଡ଼ିଶା ରୂପରେ, ସମୃଦ୍ଧ ଓଡ଼ିଶା ରୂପରେ ଆଗେଇ ନେବା ପାଇଁ ସଂକଳ୍ପ ନେଇକି ଆଗକୁ ବଢ଼ି ଚାଲୁଛି। ଆଜି ଏହି ମହାନ ମଞ୍ଚରୁ ମୁଁ ଆମର ଆଶା ଓ ଭବିଷ୍ୟତ ଓଡ଼ିଶାର ସମସ୍ତ ଜେନଜି ଜାଗ୍ରତ ଯୁବଶକ୍ତିଙ୍କୁ ଏକ ବିଶେଷ ଆହ୍ୱାନ ଦେବା ପାଇଁ ମୁଁ ଚାହୁଁଛି। ଆମ ଦେଶର ଯୁବଶକ୍ତିକୁ ସୁଦୃଢ଼ ସଶକ୍ତ କରିବା ପାଇଁ ଆମର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବୁ ପ୍ରକାରର ସମ୍ଭବ ଚେଷ୍ଟା ନିରନ୍ତର ଭାବେ ଜାରି ରଖିଛନ୍ତି। କିନ୍ତୁ ଆଜିର ଏହି ଡିଜିଟାଲ ଯୁଗରେ ଦେଶ ବାହାରୁ ଆମର ଯୁବ ସମାଜକୁ ବିପଥଗାମୀ କରିବା ପାଇଁ, ସେମାନଙ୍କୁ ଭ୍ରମିତ କରି ବିପଥଗାମୀ କରିବା ପାଇଁ କିଛି ବାହ୍ୟ ଶକ୍ତି, ଅଦୃଶ୍ୟ ଶତ୍ରୁମାନଙ୍କର ଦ୍ୱାରା ବ୍ୟାପକ ଭାବରେ ସତତ ଚେଷ୍ଟା ଚାଲିଛି। ବିଭିନ୍ନ ନକାରାତ୍ମକ କୁପ୍ରଭାବ, ସାମାଜିକ ଗଣମାଧ୍ୟମର ଅପବ୍ୟବହାର ଏବଂ ନିଶାଦ୍ରବ୍ୟ ଭଳି ଅନ୍ଧକାରମୟ ବାହ୍ୟ ଶତ୍ରୁଙ୍କର ପ୍ରଭାବରେ ପଡ଼ି ଆମର କିଛି ନିଷ୍ପାପ ଯୁବ ସାଥୀ ଆଜି ପଥଭ୍ରଷ୍ଟ ହେଉଛନ୍ତି। ଆମ ସରକାର ଆଜି ଆପଣମାନଙ୍କୁ ଦୃଢ଼ତାର ସହ ଉପଦେଶ ଦେଉଛନ୍ତି ଏବଂ ସଚେତନ ମଧ୍ୟ କରୁଛନ୍ତି ଯେ ଏଭଳି ବାହ୍ୟ ଶତ୍ରୁଙ୍କର ମାୟାଜାଲ କିମ୍ବା କୌଣସି ପ୍ରକାରର ଖରାପ ସଂସ୍କୃତି ମଧ୍ୟରେ ଜମାରୁ ଆପଣମାନେ କେବେ ବି ପାଦ ଦିଅନ୍ତୁ ନାହିଁ, ସେ ରାସ୍ତାରେ ଯାଆନ୍ତୁ ନାହିଁ। ଆମ ରାଷ୍ଟ୍ର, ଆମ ସମାଜ ଉପରେ ଯେତେ ପ୍ରକାରର ବାହ୍ୟ ପ୍ରଭାବ କିମ୍ବା ଆହ୍ୱାନ ଆସିଲେ ମଧ୍ୟ ସବୁ ପ୍ରକାର ପ୍ରଭାବକୁ ପଛରେ ପକାଇ ପ୍ରତ୍ୟେକ ପରିସ୍ଥିତି ଆମର ପ୍ରଥମ ଏବଂ ସର୍ବୋପରି ହେବା ଉଚିତ। ଆପଣଙ୍କର ରକ୍ତରେ ଭଗତ ସିଂ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏ ଓ ଲକ୍ଷ୍ମଣ ନାୟକଙ୍କର ବୀରତ୍ୱ ରହିଛି। ତେଣୁ କୌଣସି ନକାରାତ୍ମକ ବାହ୍ୟ ଶକ୍ତି ଆମ ଯୁବଶକ୍ତିକୁ କେବେ ବି ଦୁର୍ବଳ କରିପାରିବ ନାହିଁ। ମନେ ରଖିବାକୁ ହେବ ଯେ ଆଜି ଆମେ ଯେଉଁ ତିରଙ୍ଗା ଯାତ୍ରା କରୁଛେ, ଏହାର ମୂଳ ଉଦ୍ଦେଶ୍ୟ, ସନ୍ଦେଶ ହେଉଛି ଆମେ ସମସ୍ତେ ଏକ ହେଇ ରହିବା। ଆମର ଏକତା, ସେଇ ଏକତା ହିଁ ଆମ ବାହ୍ୟ ଶତ୍ରୁଙ୍କୁ ସବୁଠାରୁ ବଡ଼ ଜବାବ ଦେବ। ଆଜି ଆମ ସମସ୍ତଙ୍କର କଣ୍ଠରେ ଗୋଟିଏ ନାରା ବାହାରିବା ଦରକାର। ମୁଁ ଆପଣଙ୍କୁ ନାରା ପ୍ରଥମେ ଦେବି, ଆପଣମାନେ ତାକୁ ଦୋହରାଇବା ମଧ୍ୟ ଦରକାର। ମୁଁ କହିବି ଯୁବଶକ୍ତିର ଏକ ହିଁ ସ୍ୱର, ଆପଣମାନେ କହିବେ ସୁରକ୍ଷିତ ହେବ ଦେଶ ଆମର। ମୁଁ କହିବି ଘରେ ଘରେ ତିରଙ୍ଗା ଉଡ଼େଇବା, ଆପଣମାନେ କହିବେ ଦେଶର ଗୌରବ ବଢ଼େଇବା। ମୁଁ କହିବି ହୃଦୟ ହୃଦୟ ଦେଶ ପ୍ରେମ ଜଗାଇବା, ଆପଣମାନେ କହିବେ ବିକଶିତ ଭାରତ ଗଢ଼ିବା। ଯୁବ ଶକ୍ତିର ଏକ ହିଁ ସ୍ୱର, ସୁରକ୍ଷିତ ହେବ ଦେଶ ଆମର। ଆପଣମାନେ ସମସ୍ତେ କହନ୍ତୁ, ଯୁବ ଶକ୍ତିର ଏକ ହିଁ ସ୍ୱର, ଘରେ ଘରେ ତିରଙ୍ଗା ଉଡ଼େଇବା,
ଦେଶର ଗୌରବ ବଢେଇବା।
ଘରେ ଘରେ ତିରଙ୍ଗା ଉଡ଼େଇବା,
ଦେଶର ଗୌରବ ବଢେଇବା।
ହୃଦୟ ହୃଦୟ ଦେଶ ପ୍ରେମ ଜଗାଇବା, ବିକଶିତ ଭାରତ ଗଢ଼ିବା। ହୃଦୟ ହୃଦୟ ଦେଶ ପ୍ରେମ ଜଗାଇବା,
ବିକଶିତ ଭାରତ ଗଢିବା।
ହୃଦୟ ହୃଦୟ ଦେଶ ପ୍ରେମ ଜଗାଇବା,
ବିକଶିତ ଭାରତ ଗଢିବା।
ଆମେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ମତଭେଦରୁ ଉପରକୁ ଉଠି ମାତୃଭୂମିର ସନ୍ତାନ ଭାବେ ଏକଜୁଟ ହୋଇ ହର ଘର ତିରଙ୍ଗା ଅଭିଯାନକୁ ଏକ ସ୍ମରଣୀୟ, ଗୌରବମୟ ତଥା ଐତିହାସିକ ସଫଳତାର ଶୀର୍ଷରେ ପହଞ୍ଚେଇବା। ଆମେ ଜାତୀୟ ପତାକାର ମର୍ଯ୍ୟାଦା, ଆମ ଦେଶର ସାର୍ବଭୌମତ୍ୱ ଓ ତିରଙ୍ଗାର ଆନ ବାନ ଶାନ ରକ୍ଷା କରିବା ଆମ ପ୍ରତ୍ୟେକ ଭାରତୀୟଙ୍କର ପରମ ଧର୍ମ, ନୈତିକ ଦାୟିତ୍ୱ, ପବିତ୍ର କର୍ତ୍ତବ୍ୟ। ଓଡ଼ିଶାର ଉଦ୍ୟମୀ ଯୁବସାଥୀଙ୍କ ଅପୂର୍ବ ଦକ୍ଷତା, ଆମର କଠିନ ପରିଶ୍ରମୀ କୃଷକ ଭାଇ, ନିଷ୍ଠାପର ଶ୍ରମିକ ଓ ସ୍ୱାବଲମ୍ବୀ ମହିଳାମାନଙ୍କର ଅବଦାନରେ ଆମର ଏହି ପ୍ରିୟ ଓଡ଼ିଶା ସମଗ୍ର ଭାରତ ବର୍ଷର ଆର୍ଥିକ, ସାଂସ୍କୃତିକ, ଶିଳ୍ପ ବିକାଶର ପ୍ରମୁଖ ଇଞ୍ଜିନ ପାଲଟିବ। ଆଉ ସେଥିପାଇଁ ଆସନ୍ତା ଅଗଷ୍ଟ 13ରୁ 15 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ, ପ୍ରତ୍ୟେକ ପୁରପଲ୍ଲୀରେ, ସହରରେ, ପ୍ରତ୍ୟେକ ଘରେ, ଦୋକାନରେ, ବିଦ୍ୟାଳୟରେ, କଲେଜରେ, ଅନୁଷ୍ଠାନରେ ଆମର ପ୍ରିୟ ତିରଙ୍ଗା ଅତ୍ୟନ୍ତ ମର୍ଯ୍ୟାଦା, ସମ୍ମାନ, ସ୍ୱାଭିମାନର ସହ ଇଏ ଆକାଶରେ ଲହରିବ। ଏହି ଜାତୀୟ ଅଭିଯାନକୁ ଅଧିକ ଶୃଙ୍ଖଳିତ ଓ ପରିବେଶ ଅନୁକୂଳ କରିବା ପାଇଁ ମୁଁ ସମସ୍ତ 4.5 କୋଟି ଓଡ଼ିଶାବାସୀଙ୍କୁ ବିନମ୍ର ନିବେଦନ କରୁଛି ଯେ ଆପଣମାନେ ସମସ୍ତେ ପ୍ଲାଷ୍ଟିକ ପତାକାର ବ୍ୟବହାରକୁ ସମ୍ପୂର୍ଣ୍ଣ ରୂପେ ବର୍ଜନ କରନ୍ତୁ ଏବଂ କେବଳ କପଡ଼ା ପତାକା ବ୍ୟବହାର କରନ୍ତୁ। ପ୍ରତ୍ୟେକ ନାଗରିକ ନିଜ ଗୃହରେ ସମ୍ମାନ ପୂର୍ବକ ତିରଙ୍ଗା ଉତ୍ତୋଳନ କରନ୍ତୁ ଏବଂ ଆମ ମାତୃଭୂମିର ଅଖଣ୍ଡତା ଓ ସୁରକ୍ଷାର ନିଜ ଜୀବନକୁ ବାଜି ଲଗାଉଥିବା ବୀର ସୈନିକ ଓ ପୋଲିସ କର୍ମଚାରୀଙ୍କର ପରିବାର ବର୍ଗଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଗୌରବ ସହିତ ସମ୍ମାନିତ କରନ୍ତୁ। ଆସନ୍ତୁ ଗଢ଼ିବା ଏକ ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଭାରତ। ବନ୍ଦେ ମାତରମ୍, ଭାରତ ମାତା କି, ବନ୍ଦେ ଉତ୍କଳ ଜନନୀ।
କୋଟି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ସେଇ ରାଷ୍ଟ୍ରଗୀତ ଯାହା ଆଜି ବି 140 କୋଟି ଭାରତୀୟଙ୍କୁ ଯୋଡ଼ି ରଖିଛି। ଆସନ୍ତୁ ବିନମ୍ରତାର ସହିତ ସମ୍ମିଳିତ ଭାବରେ ସମ୍ମାନ ଜଣେଇବା ରାଷ୍ଟ୍ରଗୀତ ବନ୍ଦେ।
ଦେଶପ୍ରେମ ଏବଂ ବନ୍ଦେ ମାତରମ୍ ଭାବନାକୁ ଆହୁରି ସୁଦୃଢ଼ କରିବା ଉଦ୍ଦେଶ୍ୟରେ ସାରା ରାଜ୍ୟରେ ଆରମ୍ଭ ହୋଇଛି ଘରେ ଘରେ ତ୍ରିରଙ୍ଗା ଅଭିଯାନ, ଯେଉଁଠି ବ୍ୟାପକ ଅଭିଯାନ ରାଜ୍ୟ ସାରା ଆୟୋଜିତ କରାଯିବ। ରାଜଧାନୀ ଭୁବନେଶ୍ୱରରେ ବିଶାଳ ରାଜ୍ୟସ୍ତରୀୟ ତ୍ରିରଙ୍ଗା ରାଲି ମଧ୍ୟ ଆୟୋଜନ କରାଯାଇଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ତାଙ୍କର ଉଦ୍ବୋଧନ ରଖିଥିଲେ, ସମସ୍ତଙ୍କୁ ଉତ୍ସାହିତ ମଧ୍ୟ କରିଛନ୍ତି, ଏହାର ଶୁଭାରମ୍ଭ କରିଛନ୍ତି ବିଧିବଦ୍ଧ ଭାବରେ, ଯେଉଁଥି ଅନେକ ଯୁବପିଢ଼ି ମଧ୍ୟ ସାମିଲ ହୋଇଛନ୍ତି। ହାତିଆଶୁଣୀ ଗ୍ରାଉଣ୍ଡରୁ ବାହାରି ଲୁମ୍ବିନୀ ବିହାର ରୋଡ ପର୍ଯ୍ୟନ୍ତ ଏହି ତ୍ରିରଙ୍ଗା ରାଲି ପରିକ୍ରମା କରିବା ଆଉ କିଛି ସମୟ ପରେ କାର୍ଯ୍ୟକ୍ରମର ଏବେ ଶୁଭାରମ୍ଭ ହୋଇଛି। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ଯୁବବର୍ଗ, କ୍ରୀଡ଼ାବିତ୍, ସାମାଜିକ ସଂଗଠନ ଏବଂ ବିଭିନ୍ନ ବର୍ଗର 20,000ରୁ ଉର୍ଦ୍ଧ୍ୱ ଜନସାଧାରଣ ସାମିଲ ହୋଇଥିବା ମଧ୍ୟ ସୂଚନା ରହିଛି। ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ପ୍ରତ୍ୟେକ ନାଗରିକଙ୍କ ମନରେ ଜାତୀୟ ପତାକା ପ୍ରତି ସମ୍ମାନ ଏବଂ ଦେଶପ୍ରେମର ଜାଗରଣ ସୃଷ୍ଟି କରିବା ପାଇଁ ଏହି 9 ଦିନିଆ ଅଭିଯାନ ମାଧ୍ୟମରେ ରାଜ୍ୟର କୋଣ ଅନୁକୋଣରେ ବିଭିନ୍ନ ସାଂସ୍କୃତିକ ଦେଶାତ୍ମବୋଧକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସ୍ୱାଧୀନତା ଦିବସ ପୂର୍ବରୁ ଘରେ ଘରେ ତ୍ରିରଙ୍ଗା ଅଭିଯାନ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମଧ୍ୟ ସମସ୍ତଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସାମିଲ ହୋଇଛନ୍ତି ଆଜି ଏହି ବିଶେଷ କାର୍ଯ୍ୟକ୍ରମରେ। ସଫଳତାର ସହିତ ଆୟୋଜନ କରିବା ପାଇଁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ମଧ୍ୟ ଏଥିରେ ସହଯୋଗ କରାଯାଇଛି। କ୍ରୀଡ଼ା ଯୁବସେବା ବିଭାଗ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ତ୍ରିରଙ୍ଗା ରାଲି ଆୟୋଜିତ ହେଉଛି। ଅନେକ ଦେଶାତ୍ମବୋଧକ ଭାବନାକୁ ଏଠି ଜାଗ୍ରତ କରିବା ପାଇଁ ଯୁବପିଢ଼ିଙ୍କ ଭିତରେ ମଧ୍ୟ ଗୋଟେ ସୁନ୍ଦର ପ୍ରୟାସ ରହିଛି।
ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ହାତିଆଶୁଣି ଗ୍ରାଉଣ୍ଡ ଠାରୁ ଲୁମ୍ବିନୀ ବିହାର ରୋଡ ପର୍ଯ୍ୟନ୍ତ ତ୍ରିରଙ୍ଗା ରାଲି ଆୟୋଜିତ ହେବ। ଜାତୀୟ ଗୀତ, ଜାତୀୟ ସଙ୍ଗୀତ ଗାନ କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯିବ। କାର୍ଯ୍ୟକ୍ରମକୁ ସଫଳ ମଧ୍ୟ କରିବା ପାଇଁ ସମସ୍ତଙ୍କୁ ଏଥିରେ ଯୋଗ ଦେବା ପାଇଁ କୁହାଯାଇଛି, ଅପିଲ କରାଯାଇଛି। ତେବେ 60 ଲକ୍ଷ ଜାତୀୟ ପତାକା ପ୍ରସ୍ତୁତ କରାଯାଇ ସମସ୍ତ ଜିଲ୍ଲାମାନଙ୍କୁ ମଧ୍ୟ ବଣ୍ଟନ କରାଯିବାର ବ୍ୟବସ୍ଥା କରାଯାଇଛି। ଜନସାଧାରଣମାନେ, ସମସ୍ତ ଜନସାଧାରଣ ତ୍ରିରଙ୍ଗା ସହିତ ନିଜର ସେଲ୍ଫି ଉଠାଇ ମଧ୍ୟ ନିଜର ହର ଘର ତ୍ରିରଙ୍ଗା ୱେବସାଇଟ୍ରେ ମଧ୍ୟ ଅପଲୋଡ଼ କରିବା ପାଇଁ ସମସ୍ତଙ୍କୁ କୁହାଯାଇଛି। କାରଣ ଏ ସମସ୍ତଙ୍କ ଭିତରେ ସେ ଦେଶପ୍ରେମ, ଦେଶ ମାତୃକା ପ୍ରତି ସେ ଭାବନାକୁ ଜାଗ୍ରତ କରିବା ପାଇଁ ଗୋଟେ ନିଆରା ପ୍ରୟାସ କରାଯାଇଛି। ତେଣୁ ସମସ୍ତଙ୍କ ଭିତରେ ସେ ଉତ୍ସାହ ରହିଛି, ଯେଉଁଠି ଯୁବପିଢ଼ି ମଧ୍ୟ ଆଜି ସାମିଲ ହୋଇଛନ୍ତି ଏହି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ। ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଛୋଟରୁ ବଡ଼ ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆଜି ଯେଉଁ ବିଶେଷ ରାଜ୍ୟସ୍ତରୀୟ ତ୍ରିରଙ୍ଗା ରାଲି ହେବ, ସେଥିରେ ମଧ୍ୟ ଅନେକ ମାତ୍ରାରେ ସାମିଲ ହେବାକୁ ଯାଉଛନ୍ତି। ବିଭିନ୍ନ ବର୍ଗର ଲୋକ ଏଥିରେ ସାମିଲ ହେଉଛନ୍ତି। ଆଉ ଏ ଲୁମ୍ବିନୀ ବିହାର ପର୍ଯ୍ୟନ୍ତ ମଧ୍ୟ ଗୋଟେ ବିଶାଳ ରାଲି କରାଯିବ ବୋଲି ସୂଚନା ରହୁଛି। ଆଉ କିଛି ସମୟ ପରେ ସେ ରାଲି ମଧ୍ୟ ଆପଣମାନେ ଦେଖିବେ ଟିଭି ସ୍କ୍ରିନ୍ରେ, ଯେ ଯେଉଁଠି ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଉଛି, ନିଆରା ଢଙ୍ଗରେ ଏହାକୁ ପାଳନ କରାଯାଉଛି। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ତ୍ରିରଙ୍ଗା ରାଲି ଯେଉଁଠି ସଫଳତାର ସହିତ ଆୟୋଜନ କରାଯିବା ସହିତ ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ଏହାକୁ ଆୟୋଜନ କରାଯିବ ବୋଲି ସୂଚନା ରହୁଛି। ତେବେ ତ୍ରିରଙ୍ଗା ଅଭିଯାନ ଯାହା ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଉଛି, ତେବେ ଏ ଭୁବନେଶ୍ୱର କେବଳ ନୁହେଁ, ପ୍ରତ୍ୟେକ ବ୍ଲକ ଆଉ ପଞ୍ଚାୟତ ସ୍ତରରେ ମଧ୍ୟ ଘରେ ଘରେ ତ୍ରିରଙ୍ଗା ଅଭିଯାନକୁ ଜୋରଦାର କରାଯିବ। ଘରେ ଘରେ ତ୍ରିରଙ୍ଗା ଅଭିଯାନର ବାର୍ତ୍ତା ଯାହା ସ୍ୱତନ୍ତ୍ର ବାର୍ତ୍ତା ରହିଛି, ତାହାକୁ ମଧ୍ୟ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଇଛି। ଭୁବନେଶ୍ୱର ହାତିଆଶୁଣିରୁ ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ। ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଥିଲେ ଏବଂ ସେ ସମସ୍ତଙ୍କ ପାଇଁ ତାଙ୍କର ସ୍ୱତନ୍ତ୍ର ବାର୍ତ୍ତା ମଧ୍ୟ ରଖିଲେ, ଯାହା ଏବେ ପ୍ରୟାସ ହୋଇଛି ଏ କଳା ଏବଂ ମାଟିର ସଂସ୍କୃତି ଏବଂ ଦେଶ ପ୍ରତି, ସେ ଦେଶ ମାତୃକା ପ୍ରତି ଭଲ ପାଇବା, ଏସବୁକୁ ଜାଗ୍ରତ କରିବା ପାଇଁ ମଧ୍ୟ ଏ ଗୋଟେ ନିଆରା ପ୍ରୟାସ କରାଯାଇଛି। ତେଣୁ ଏ ଆପଣ ଦେଖୁଛନ୍ତି ରାସ୍ତା ପୁରା ଏକଦମ ସମସ୍ତଙ୍କ ଭିତରେ ସେ ଉତ୍ସାହ ରହିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଲୋକଙ୍କର ଗହଳି ରହିଛି, କାରଣ ସମସ୍ତେ ଏହି ରାଲିରେ ସାମିଲ ହେବାକୁ ଯାଉଛନ୍ତି, ନିଆରା କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଯାଉଛନ୍ତି। ସ୍ୱାଧୀନତା ଦିବସ ଉପଲକ୍ଷେ ଆଜିଠାରୁ ଘରେ ଘରେ ତ୍ରିରଙ୍ଗା ଅଭିଯାନ ଆରମ୍ଭ ହୋଇଛି, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏହି ଅଭିଯାନକୁ ସଫଳ କରିବା ପାଇଁ ସମସ୍ତ ପ୍ରୟାସ ମଧ୍ୟ ହୋଇଛି। ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଉଛି। ରାଜଧାନୀ ଭୁବନେଶ୍ୱରଠୁ ଆରମ୍ଭ କରି ବ୍ଲକ ପଞ୍ଚାୟତ ସ୍ତରରେ ମଧ୍ୟ ଘରେ ଘରେ ତ୍ରିରଙ୍ଗା ଅଭିଯାନ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ଘରେ ଘରେ ତ୍ରିରଙ୍ଗା ଅଭିଯାନ ସଫଳତାର ସହିତ ପହଞ୍ଚାଇବା ପାଇଁ ସ୍ୱତନ୍ତ୍ର ବାର୍ତ୍ତା ମଧ୍ୟ ତାଙ୍କର ମୁଖ୍ୟମନ୍ତ୍ରୀ ରଖିଥିଲେ। କ୍ରୀଡ଼ା ଯୁବସେବା ବିଭାଗର ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ତ୍ରିରଙ୍ଗା ରାଲି ଆୟୋଜନ କରାଯାଇଛି। ଆଉ କିଛି ସମୟ ଭିତରେ ରାଲି ମଧ୍ୟ ବାହାରିବ, କାରଣ ମୁଖ୍ୟମନ୍ତ୍ରୀଙ୍କର ଉଦ୍ବୋଧନ ସରିଛି ଏବଂ ସେଠାରେ ରାଷ୍ଟ୍ରୀୟ ଗାନ ସମସ୍ତେ ମଧ୍ୟ ଗାଇବା ପରେ ଏବେ ସମସ୍ତେ ସେଠାରୁ ରାଲି ଅଭିମୁଖେ ବାହାରି।